ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଉପାୟରେ ଗୋଟେ ଡେଲିସିୟସ୍ ଟେଷ୍ଟି ଗୋଟେ ଆଳୁର ମସଲା ତରକାରୀ ଆଣିଦେଇଛି, ଯେଉଁଟାକି ବିନା ପିଆଜ ରସୁଣରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଇ ଆଳୁ ତରକାରୀ ଦେଖିବାକୁ ଯେମିତି କଲରଫୁଲ୍ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ବିନା ପିଆଜ ରସୁଣର ବିଭିନ୍ନ ପ୍ରକାର ଆମର ପୂଜା ପର୍ବଣ ବ୍ରତରେ ଆପଣମାନେ ଚାହିଁଲେ ଏମିତି ଡେଲିସିୟସ୍ ଟେଷ୍ଟି ଗୋଟେ ତରକାରୀ ବନେଇକି ଖାଇପାରିବେ। ଆପଣମାନେ ମୋ ଭିଡ଼ିଓ ସହିତ ଫୁଲ୍ ୱାଚ୍ କରି ବନି ରୁହନ୍ତୁ, ତାହେଲେ ବୁଝିପାରିବେ ଆଜିର ରେସିପିଟା କେତେ ଟେଷ୍ଟି, ତା ସହିତ କେତେ ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ସାଙ୍ଗମାନେ ଯଦି ଭଲ ଲାଗେ ଆଜିର ରେସିପିଟି, ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଯୋଗୁଁ ଆଜି ମୁଁ ପ୍ରତ୍ୟେକ ସମୟରେ ନୂଆ ନୂଆ ରେସିପି ସହିତ ଆପଣମାନଙ୍କ ସାମ୍ନାରେ ସବୁବେଳେ ଆସୁଛି। ଆପଣମାନେ ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ତାହେଲେ ଆପଣମାନଙ୍କୁ ନୂଆ ନୂଆ ଉପାୟରେ, ବିଭିନ୍ନ ନୂଆ ନୂଆ ଉପାୟରେ ରେସିପି ଆପଣମାନଙ୍କୁ ଆଣିଦେବି। ଆଉ ଆଜିର ଏଇ ଆଳୁ ତରକାରୀ ମାନେ ଏତେ ବଢ଼ିଆ ଟେଷ୍ଟି ହେଇଛି, ତା ସହିତ ଏତେ ବଢ଼ିଆ ବାସ୍ନା ମଧ୍ୟ ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ଆପଣମାନେ ଥରେ ଘରେ ଟ୍ରାଏ କରିଲେ ହିଁ ଜାଣିପାରିବେ। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଗୋଟେ ଦମଦାର ଆଉ ମଜାଦାର ଗୋଟେ ରେସିପି, ଯେଉଁଟାକି ବିନା ପିଆଜ ରସୁଣର ଆଳୁ ତରକାରୀ। ସେଥିପାଇଁ ଗୋଟେ ଚାରୋଟି ଆଳୁ ନେଇଯାଇଛି, ଯେଉଁଟାକି ଭଲ ଭାବରେ ସିଝେଇ ଦେଇଛି। ଏଠାରେ ଆଳୁକୁ ଭଲ ଭାବରେ ସିଝେଇବା ଦ୍ୱାରା ଆଳୁର ଯେଉଁ ଆଳୁ କଷା ବା ଆଳୁ ତରକାରୀ ହୁଏ, ତାକୁ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ଏଇ ଆଳୁର କ୍ୱାଣ୍ଟିଟି କମ୍ ଅଧିକା କରି ନେଇପାରିବେ। ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ହାତରେ ମେସ୍ କରିଦେଇଛି, ଯେଉଁଟାକି ଭଲ ଭାବରେ ଭାଙ୍ଗି ତରକାରୀ ହୋଇପାରିବ। ତାପରେ ଗୋଟେ ବେସିକ୍ ମସଲା ଦରକାର, ଯେଉଁଟାକି ବିନା ପିଆଜ ରସୁଣ ହେଉଛି। ସେଥିପାଇଁ ଦୁଇଟି ଟମାଟୋ, ଦୁଇଟି କଞ୍ଚା ଲଙ୍କା, କିଛି ଅଦା, ଏଇସବୁ। ଏଇଠି ମନେ ରଖନ୍ତୁ, ଟମାଟୋର କ୍ୱାଣ୍ଟିଟି ଟିକେ ଦୁଇଟା ଦେବେ, 2ରୁ 4ଟା ଦେବେ ଆପଣଙ୍କର ଆଳୁକୁ ଦେଖିକିରି। ଏଇଟା ଗୋଟେ ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ଏଇ ଯେଉଁ ଟମାଟୋର ଦୁଇ ପେଷ୍ଟଟା, ଏଇଟା ହିଁ ଗ୍ରେଭିଟାକୁ ମୋଟା କରିବ। ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ଆମର ମସଲାଟା ଟିକେ ଦରଦରା ରଖିବେ। ଅଦା ସ୍ମେଲଟା ଟିକେ ଦରଦରା ରହିଲେ ବହୁତ ଭଲ ଲାଗିବ। ସେ ତାପରେ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ସୋରିଷ ତେଲ ନେଇଗଲି। ସୋରିଷ ତେଲ ଦେବା ଦ୍ୱାରା ଆମର ତରକାରୀର ଟେଷ୍ଟଟା ବହୁତ ଭଲ ଲାଗେ। ତ ସେଥିପାଇଁ ଟିକେ ସୋରିଷ ତେଲ ମଧ୍ୟ ଟିକେ ହାର୍ଡ଼ ରହିଥାଏ, ସେଥିପାଇଁ ମୁଁ ସୋରିଷ ତେଲକୁ ବେଶୀ ବ୍ୟବହାର କରେ। ତା ସହିତ ତରକାରୀର ଟିକେ କଲର୍ ଆସିବା ପାଇଁ ଗୋଟେ ଅଳ୍ପ ଟିକେ ଆମର କାଶ୍ମୀରୀ ଲଙ୍କାଗୁଣ୍ଡ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଟିକେ ମାନେ ତେଲରେ ପକାଇ ଟିକେ ଭଲ ଭାବରେ ମାନେ ଫୁଟିବାକୁ ଦେବା। ତା ସହିତ ଅଳ୍ପ ଟିକେ ସୋରିଷ, ତା ସହିତ ଅଳ୍ପ ଟିକେ ଆମର ମାନେ କିଛି ବିରି ଡାଲି, ତା ସହିତ ଅଳ୍ପ ଟିକେ ଭୃସଙ୍ଗ ପତ୍ର, ତା ସହିତ ଦୁଇଟି ଶୁଖିଲା ଲଙ୍କା ପକାଇଦେବା। ଆଗରୁ ତ କଞ୍ଚା ଲଙ୍କା ମୁଁ ବାଟି ଦେଇଛି। ଶୁଖିଲା ଲଙ୍କାକୁ ପକାଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଫୁଟିବାକୁ ଦେବା। ବାଟି ରଖିଥିବା ଆମର ଅଦା, ଟମାଟୋ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ପକାଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଏମିତି କଷିବା। ଏଇଠି ମନେ ରଖନ୍ତୁ, ଜାଳକୁ ଲୋ ଟୁ ମିଡ଼ିୟମ୍ ଜାଳରେ ହିଁ ଭଲ ଭାବରେ କଷିବେ। ଯେତେ ମସଲାକୁ କଷିବେ, ସେତେ ମସଲାର ଟେଷ୍ଟ ଭଲ ହୁଏ। ସେଥିପାଇଁ ଆପଣ ମସଲାକୁ ଭଲ ଭାବରେ କଷିବେ ଧୀରେ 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 ଧୀରେ। ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ ଲୋ ଟୁ ମିଡ଼ିୟମ୍ ଜାଳରେ ମାନେ ବସେଇକି ଭଲ ଭାବରେ କଷୁଛି। ତା ସହିତ ଅଳ୍ପ ଟିକେ ଜିରା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇ, ଯେହେତୁ ବିନା ପିଆଜ ରସୁଣର ତରକାରୀ ହେଉଛି, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଇ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ମସଲା ଭଲ ଭାବରେ କଷି କଷି ହୋଇ ତା'ର ଗୋଟେ ପରଫେକ୍ଟ ଗୋଟେ ବାସ୍ନା ନ ଆସିଛି, ତା ସହିତ ତେଲ ଉପରକୁ ନ ଉଠିଛି, ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି ଭଲ ଭାବରେ କଷିବା। ଦେଖନ୍ତୁ, ମୁଁ କେତେ ସମୟ ମସଲାକୁ କଷୁଛି। ଆପଣମାନେ ମଧ୍ୟ ସେଇ ସମୟକୁ ଟିକେ ଟାଇମ୍ ଦେବେ। ତରକାରୀର ଟେଷ୍ଟି ପାଇଁ ଆପଣଙ୍କୁ ମସଲାଟାକୁ ଲୋ ଟୁ ମିଡ଼ିୟମ୍ ଜାଳରେ କଷିବାକୁ ପଡ଼ିବ। ଲୋ ଟୁ ମିଡ଼ିୟମ୍ ଜାଳରେ କଷିବା ଦ୍ୱାରା ତରକାରୀର ଟେଷ୍ଟ ରହିଥାଏ, ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ମସଲା ତ ଭଲ ଭାବରେ କଷି ହେଇଗଲାଣି, ଟମାଟୋ ଭଲ ଭାବରେ ମାନେ ମେସ୍ ହୋଇ ତା'ର ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସିଲାଣି। ତାପରେ ମାନେ ହାତରେ ଗୁଣ୍ଡ କରିଥିବା ଆମର ଆଳୁକୁ ପକାଇଦେବା। ଆଳୁକୁ ପକାଇ ପୁଣି ତାକୁ କିଛି ସମୟ କଷିଦେବା। ପୁଣି କିଛି ସମୟ କଷିଦେଲା ପରେ ସିଏ ମସଲା ସହିତ ଆମର ଅଦା, ମାନେ ଅଦା ଆଉ ତା ସହିତ ଟମାଟର ମସଲା ସହିତ ଭଲ ଭାବରେ ମିଶି ସିଏ ଗୋଟେ ପରଫେକ୍ଟ ଗୋଟେ ସେଟ୍ ହେବା ପର୍ଯ୍ୟନ୍ତ ଆମକୁ ଭଲ ଭାବରେ ଏମିତି ଗୋଳାଇବା, ଗୋଳାଇ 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 କଷିବାକୁ ପଡ଼ିବ।
ଧୀରେ ଧୀରେ ଗୋଳାଇ ଗୋଳାଇ କଷିବା ପରେ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେଲି। ଅଳ୍ପ ଟିକେ ପାଣି ଦେଇ ପୁଣି ତାକୁ କିଛି ସମୟ କଷିବା। ଯେହେତୁ ମସଲା ଟିକେ ଆଳୁ, ଯେହେତୁ ଆଳୁଟା ଟିକେ କଷା ହେଉଛି, ତା ଯେହେତୁ ଲାଗିଯିବ, ସେଥିପାଇଁ ଆମେ ଟିକେ ମସଲାକୁ ଟିକେ ଟିକେ ପାଣି ଦେଇ ଭଲ ଭାବରେ କଷିବା। ଏଇଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଘୋଡ଼ାଇ ଘୋଡ଼ାଇ, ଅଳ୍ପ ଟିକେ ସମୟ ରଖି ଘୋଡ଼ାଇ ଘୋଡ଼ାଇ ଭଲ ଭାବରେ କଷିବା। ଦେଖନ୍ତୁ, ଘୋଡ଼ାଇ ଘୋଡ଼ାଇ କଷିବା ଦ୍ୱାରା ଫାଇନାଲ୍ ଲୁକ୍ କେତେ ବଢ଼ିଆ, ମାନେ ବଢ଼ିଆ ବଢ଼ିଆ ଗୋଟେ ବାସ୍ନା ହେଉଛି। ତ ମସଲା ମଧ୍ୟ ଭଲ ଭାବରେ କଷିଗଲାଣି। ଏଇଭଳି ଷ୍ଟେଜ୍ରେ ଆପଣମାନେ ଚାହିଁଲେ ମଧ୍ୟ ଏଇଭଳି ଷ୍ଟେଜ୍ରେ ଆଳୁ କଷା ମଧ୍ୟ କରିକି ଖାଇପାରିବେ। ଯେହେତୁ ମୁଁ ଆଳୁର ଟିକେ ଗ୍ରେଭି ରଖିକି ତରକାରୀ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଇ ମସଲାକୁ ଭଲ ଭାବରେ କଷି ଆଉ ଏଥିରେ ଆଉ ଟିକେ ପାଣି ଦେବି। ପାଣି ଦେଇକି କଷା କରି, ମାନେ ଟିକେ ଝୋଳ କରିବି, ଯେଉଁଟାକି ଆଳୁ ତରକାରୀ ବନେଇବି। ଆପଣମାନେ ଚାହିଁଲେ ମଧ୍ୟ ଏଇଭଳି ଷ୍ଟେଜ୍ରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମାନେ ଅରୁଆ ଭାତ ହେଉ, ରୁଟି ହେଉ, ପରଟା ହେଉ, ଯେକୌଣସି ଆଇଟମ୍ ସହିତ ଜବରଦସ୍ତ ଲାଗିବ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଏମିତି ପୁଣି ଗୋଳାଇ ଦେବା। ଯେଭଳି ଭାବରେ ସିଏ କିଛି ସମୟ ଫୁଟିବାକୁ ଦେବା। କିଛି ସମୟ ଫୁଟିଗଲା ପରେ ସିଏ ଭଲ ଭାବରେ ସେଟ୍ ହେଇଯିବ। ଯେହେତୁ ଆଳୁ ଏଥିରେ ମିଶିଛି, ସେଥିପାଇଁ ଆପଣମାନେ ଟିକେ ଆଳୁରେ ଅଧିକ କ୍ୱାଣ୍ଟିଟିର ପାଣି ଦେବେ। ଅଧିକ କ୍ୱାଣ୍ଟିଟିର ପାଣି ଦେବା ଦ୍ୱାରା ସିଏ ଫୁଟିଗଲା ପରେ, ସିଏ ରହିଗଲା ପରେ ଟିକେ ବହଳିଆ ହେଇଯିବ। ସେଥିପାଇଁ ଅଧିକା ଟିକେ ପାଣି ଦେବେ। ମୁଁ ଯେତିକି ଗ୍ରେଭି, ଏତିକି ଗ୍ରେଭି ରହିଲେ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏତିକି ଗ୍ରେଭି ରଖିକି ତରକାରୀଟା ବନାଉଛି। ଦେଖନ୍ତୁ, ତରକାରୀ ଫୁଟିବା ସମୟରେ କେତେ ସୁନ୍ଦର କଲର୍ ଆସିଯାଇଛି। ତା ସହିତ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଲି। ଗରମ ମସଲା ଗୁଣ୍ଡ ଦେଇ କିଛି ସମୟ ତାକୁ ପୁଣି କିଛି ସମୟ ଘୋଡ଼ାଇ ଦେବା। କିଛି ସମୟ କିଛି ଘୋଡ଼ାଇ ଦେଲା ପରେ ଦେଖନ୍ତୁ, କିଛି ଗୋଟେ ଅଧଘଣ୍ଟା ପରେ ଦେଖନ୍ତୁ, ଫାଇନାଲ୍ ଲୁକ୍ କେତେ ସୁନ୍ଦର କଲର୍ ହେଇଯାଇଛି, କେତେ ଡେଲିସିୟସ୍ ଦେଖାଯାଉଛି, ତା ସହିତ କେତେ ବଢ଼ିଆ ବାସ୍ନା ହେଉଛି। ଏଥିର ବାସ୍ନାଟା ଗୋଟେ ହେଉଛି ଯେଉଁଟାକି ଅଦା ଆଉ ଟମାଟର ବଢ଼ିଆ ଗୋଟେ ବାସ୍ନା, ତା ସହିତ ଭୃସଙ୍ଗ ପତ୍ର, ତା ସହିତ ଯେଉଁ ଭୃସଙ୍ଗ ପତ୍ରର ବାସ୍ନାଟା ବହୁତ ବଢ଼ିଆ ଲାଗୁଛି। ଏଇ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଥରେ ବିନା ପିଆଜ ରସୁଣରେ ଏଇ ଆଳୁ ତରକାରୀ ବନେଇକି କରିକି ଖାଆନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗେ ସାଙ୍ଗମାନେ, ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ସବୁବେଳେ ଅପେକ୍ଷା କରନ୍ତୁ ମୋ ଚ୍ୟାନେଲ୍ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ସବୁବେଳେ ମାନେ 12ଟା ଅଧେରେ, ତା ସହିତ ସନ୍ଧ୍ୟା ସମୟ 6ଟା ପରେ ଦେଖନ୍ତୁ। ରହୁଛି ସାଙ୍ଗ।